ଜଙ୍ଗଲର ଶାଳବଣରେ ପୂଜା ପାଉଛନ୍ତି ଜଗତଜନନୀ ମା ତାରିଣୀ। ମାଙ୍କ ପ୍ରିୟ ଭୋଗ ନଡ଼ିଆ, ତେଣୁ ତାଙ୍କ ଅନ୍ୟ ନାମ ନଡ଼ିଆ ରାଣୀ। ନଡ଼ିଆ ହେଉଛି ଶ୍ରୀଫଳ, ଶ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମନ୍ଦାର ଶୋଭିତା ତାରିଣୀଙ୍କୁ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ବିବେଚନା କରାଯାଏ। ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ନଡ଼ିଆ ପ୍ରତ୍ୟହ ଘଟଗାଁ ପୀଠକୁ ଆସିଥାଏ। ଭକ୍ତଟିଏ ଯେଉଁଠି ବି ଥାଉନା କାହିଁକି, ହାତରେ ଯିଏ ନଡ଼ିଆଟିଏ ଦେଖେଇ ଦିଏ, ବାଟରେ ଯାଉଥିବା ଗାଡ଼ି ଅଟକିଯାଏ। ବସ୍, ଟ୍ରକ୍ ହେଉ ବା କାର୍, ସବୁ ଅଟକି ଯାଆନ୍ତି। ଆଉ ଶ୍ରଦ୍ଧାରେ ନଡ଼ିଆଟିକୁ ନେଇ ମାଙ୍କ ପାଖରେ ପହଞ୍ଚାଇ ଦେଇଥାନ୍ତି ଗାଡ଼ି ଚାଳକ। ସେ ଚାଳକଟି ଯେଉଁ ଧର୍ମ ବା ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, କେହି କେବେ ନଡ଼ିଆ ନେବାକୁ ମନା କରିନଥାନ୍ତି।
ମା ହେଉଛନ୍ତି ଗୋଟିଏ ମାତ୍ର ଯେ ବେଶୀ ତାଙ୍କର ଲାଳସା କିଛି ନୁହେଁ, କେବଳ ନଡ଼ିଆ ପ୍ରତି ତାଙ୍କର ବେଶୀ ଆସକ୍ତି। ଏବଂ ଏ ନଡ଼ିଆ ହେଉଛି ଶ୍ରୀଫଳ, ଶ୍ରୀ ହେଉଛି ଲକ୍ଷ୍ମୀ ଏବଂ ଲକ୍ଷ୍ମୀଯୁକ୍ତ ଫଳ ଯୋଗୁଁ ମା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀଯୁକ୍ତା ମା ତାରିଣୀ। ସେ ସଙ୍କଟ ହାରିଣୀ, ସେ ବିପଦ ତାରିଣୀ ଏବଂ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଏବଂ ପ୍ରଥମେ ସେ ଶ୍ରୀ ତାରିଣୀ, ମା ତାରିଣୀ, ସେଇ ଶ୍ରୀଫଳ ଲାଗିଥିବ, ଶ୍ରୀଫଳରେ ନଡ଼ିଆର ମୂଳ ନାମ ଶ୍ରୀଫଳ ହୋଇଥିବାରୁ, ଶ୍ରୀଯୁକ୍ତ ହେଇଥିବାରୁ ଏହାକୁ ସେ ଆଦର ସହକାରେ ଯେଉଁ ଭକ୍ତ ଯେଉଁଠି ଟେକି ଦିଏ ସେ ତାକୁ ଗ୍ରହଣ କରନ୍ତି।
ଆମେମାନେ ସମସ୍ତେ ପ୍ରାୟ ସବୁ ମନ୍ଦିରରେ ଦାନ ହୁଣ୍ଡି ଦେଖିଛେ, ଯେଉଁଠି ଭକ୍ତମାନେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଅର୍ଥ ଆକାରରେ କିଛି ଦାନ ଦେଇଥାନ୍ତି। ହେଲେ ଶକ୍ତିମୟୀ ମା ତାରିଣୀଙ୍କ ମନ୍ଦିର ପରିସରରେ ରହିଛି ନଡ଼ିଆ ହୁଣ୍ଡି, ଯେଉଁଠି ଭକ୍ତ ଦାନ କରନ୍ତି ମାନସିକ ନଡ଼ିଆ। ବିବାହ ବ୍ରତ ଭଳି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆଗରୁ ମାଙ୍କ ନାଁରେ ନଡ଼ିଆଟିଏ ରଖିଦିଅନ୍ତି ଗୃହକର୍ତ୍ତା। ରୋଗ ଶୋକରୁ ମଧ୍ୟ ମୁକ୍ତି ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ତେଣୁ ମା ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଶ୍ରୀକ୍ଷେତ୍ରରୁ ଆସିଥିଲେ ବା ପୁରୀରୁ ଆସିଥିଲେ, ସେଇ ଶ୍ରୀକ୍ଷେତ୍ର ବା ଶ୍ରୀ ଯିଏ ଲକ୍ଷ୍ମୀ ଘଟଗାଁରେ ଆବିର୍ଭୂତ ହେଲେ। ନଡ଼ିଆର ଶୁଦ୍ଧ ନାମ ହେଉଛି ଶ୍ରୀଫଳ, ଆଉ ସେଇ ଶ୍ରୀଫଳ ମାଆଙ୍କର ଅତି ପ୍ରିୟ ଭୋଗ। ଏଇ ଶ୍ରୀଫଳ ବା ନଡ଼ିଆଟିଏ ଧରି ଯିଏ ମାଆଙ୍କୁ ସ୍ମରଣ କରି ଦେଇଥାଏ ନଡ଼ିଆଟେ, ମାଲୋ ମୋର ମନସ୍କାମନା ପୂର୍ଣ୍ଣ କର, ମୋର ଏଇ କାମଟା ହେଉନାହିଁ କହିକି ନଡ଼ିଆଟେ ଯାଚି ଦିଏ, ତା ମନସ୍କାମନା ପୂର୍ଣ୍ଣ ହୁଏ। ଗୋଟେ ଲୋକ ଯଦି ରୋଗରେ ବ୍ୟାଧିରେ ପଡ଼ିଛି, ସିଏ ଭଲ ହୋଇପାରୁନାହିଁ, ସିଏ ଯଦି ନଡ଼ିଆଟେ ମୁଣ୍ଡରେ ଛୁଏଇକି ମାଆକୁ କୁହେ, ମାଲୋ ମୋତେ ଭଲ କରିଦେ, ସେ ନିଶ୍ଚିତ ଭାବେ ଭଲ କରିଦେଉଛନ୍ତି।
କେବଳ ଓଡ଼ିଶା କି ଭାରତବର୍ଷରେ ନୁହେଁ, ବିଦେଶରେ ମଧ୍ୟ ଘଟଗାଁ ତାରିଣୀଙ୍କ ସତ୍ତା ରହିଥିବା ବିଶ୍ୱାସ ରହିଛି। କାଶ୍ମୀରରୁ କନ୍ୟାକୁମାରୀ ସବୁଆଡ଼େ ମାଙ୍କ ପ୍ରସିଦ୍ଧି ରହିଛି। ଯିଏ ଯେଉଁଠି ଯେଉଁ ପରିସ୍ଥିତିରେ ଡାକିଛି, ତା ସଙ୍କଟ ଦୂର କରିଛନ୍ତି ଶକ୍ତିମୟୀ ସଙ୍କଟହାରିଣୀ। ଶ୍ରଦ୍ଧା ଆଉ ଭକ୍ତିରେ ଗୋଟିଏ ନଡ଼ିଆ ଅର୍ପଣ କଲେ କୋଟିଏ ଫଳ ଅଜାଡ଼ି ଦିଅନ୍ତି ମା ଠାକୁରାଣୀ।
ମା ତାରିଣୀ ହେଉଛନ୍ତି ନଡ଼ିଆ ରଙ୍କୁଣୀ, ତେଣୁ ନଡ଼ିଆ ପାଇଁ ତାଙ୍କର ବହୁତ ପ୍ରବଳ ଆଗ୍ରହ ଅଛି। ଏବଂ ନଡ଼ିଆ ଟିକକ ଗୋଟିଏ ନଡ଼ିଆ ଯିଏ ପଠାଇ ଦିଅନ୍ତି, ମା କୋଟିଏ ଫଳ ତାକୁ ପ୍ରଦାନ କରିଥାନ୍ତି। ଆଜି ଏଇଠି ନୁହେଁ, ଏଇତ ପାଇଁ ଯେ ସମଗ୍ର ଭାରତବର୍ଷରୁ ଆଜି ମା ତାରିଣୀଙ୍କ ପ୍ରତି ଅଗାଧ ଭକ୍ତି, ଅଗାଧ ବିଶ୍ୱାସ ସବୁ ଭାଇମାନଙ୍କର ଅଛି, ସବୁ ଭକ୍ତମାନଙ୍କର ଅଛି।
ଘଟଗାଁ ତାରିଣୀ ମନ୍ଦିର ପରିସରରେ ଗଦା ହୋଇ ରହିଛି ଭକ୍ତଙ୍କ ବିଶ୍ୱାସର ନଡ଼ିଆ। ଯିଏ ବି କେନ୍ଦୁଝର ଆସନ୍ତି, ସେ ଘଟଗାଁ ଯାଇ ମାଙ୍କ ଦର୍ଶନ ନ କଲେ ଯାତ୍ରା ସମ୍ପୂର୍ଣ୍ଣ ହୁଏନି। ମାଙ୍କ ମନ୍ଦିର ସାମ୍ନାରେ ଥିବା ଭୋଗ ଦୋକାନରୁ ନଡ଼ିଆ ଓ ମନ୍ଦାର ଫୁଲ ଭର୍ତ୍ତି ଡାଲା ଧରି ମାଙ୍କ ବେଢ଼ାରେ ପାଦ ରଖିବା କ୍ଷଣି ଆପେ ଆପେ ଆଖିରୁ ବହିଯାଏ ଆନନ୍ଦର ଅଶ୍ରୁ, ମନରେ ଭରିଯାଏ ଆଧ୍ୟାତ୍ମିକ ଭାବ। ମନ୍ଦାର ଫୁଲରେ ଶୋଭିତା ମା ସାନ୍ତାଣୀଙ୍କ ପାଖରେ ନଡ଼ିଆ କୋରା ଭୋଗ କରିଥାନ୍ତି ଭକ୍ତ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।